କେମିତି ଅଛ?
ତମ ସାର୍ ବି ସେଇ କଥା ଫୋନରେ ପଚାରୁଥିଲେ। ମୁଁ ବୁଝିପାରିଲିନି କ'ଣ କହିବି।
ସାର୍ ତମକୁ କ'ଣ ପାଇଁ ଫୋନ୍ କରିଥିଲେ?
ତମେ ୟାକୁ ଏଠିକି କ'ଣ ପାଇଁ ଆଣିଛ?
ଏଇଟା ଏଠି କୋଉଠି ଲଗେଇ ପାରିବା?
ଏଇଠି।
ତମେ ତ ଆଉ ଘରକୁ ଫେରିବନି, କିନ୍ତୁ ସ୍କୁଲ ତ ଚାଲିବା ଦରକାର ନା?
ତମେ ଆଜି ସ୍କୁଲ ଯାଇନଥିଲ, କାଲି କିନ୍ତୁ ଯିବାକୁ ହବ।
କିଛି ନୂଆ ପିଲା ଆସିଛନ୍ତି, ପୁରୁଣା ପିଲାମାନଙ୍କୁ ଏଠିକା ଆଡ୍ରେସ୍ ଦେଇଦେବି। ତମେ ଆଗ ଠିକ୍ ହେଇଯାଅ, ତାପରେ କ୍ଲାସ୍ ଆରମ୍ଭ କରିଦେବ। ମୁଁ କିଛି ଲିଫଲେଟ୍ ପ୍ରିଣ୍ଟ କରେଇଦେବି, ଯେଉଁଥିରେ ଏଠିକା ଆଡ୍ରେସ୍ ଲେଖା ହେଇଯିବ। ସମସ୍ତେ ଜାଣିଯିବେ କି ତାଙ୍କ ଅର୍ଚ୍ଚନା ଟିଚର ଏଠି କ୍ଲାସ୍ ନେଉଛନ୍ତି ବୋଲି।
ତମେ ତମ ସାର୍ଙ୍କ ସହିତ କଥା ହେଇଯିବ। କାଲି ସ୍କୁଲ ଗଲାବେଳେ ଗୋଟେ ଆପ୍ଲିକେସନ୍ ଲେଖିକି ନେଇଯିବ, କ'ଣ ପାଇଁ ସ୍କୁଲ ଆସିନଥିଲ।
ମୁଁ ତୁମକୁ ତମ ଡାନ୍ସ କ୍ଲାସ୍ କଥା କହୁଛି, ଆଉ ତମେ ମୋ କ୍ଲାସ୍ ବିଷୟରେ କହୁଛ।
ଆମର କଥା ହେଇଥିଲେ ନା ଦେବ, ତମେ ସ୍କୁଲ ଯିବ, ତାହେଲେ ଯାଇ ମୁଁ ଡ୍ୟାନ୍ସ ସ୍କୁଲ ଚଲେଇବି।
ସେଇଟା ଆମ ପାଇଁ ବଡ଼ ହେବାର ସ୍ୱପ୍ନ ଥିଲା ଅର୍ଚ୍ଚନା, ଏକାଠି ମିଶି କିଛି କରିବାର ସ୍ୱପ୍ନ ଥିଲା। ଏବେ ଯେତେବେଳେ ତମେ ହିଁ ନାହଁ, ସେତେବେଳେ ସେ ସ୍ୱପ୍ନକୁ ସତ କରିବା ପାଇଁ ଚେଷ୍ଟା କରି ଆଉ ଲାଭ କ'ଣ?
ତାହେଲେ ଏ କଥା ଡ୍ୟାନ୍ସ ସ୍କୁଲରେ ବି ତ ଲାଗୁ ହେଉଛି ନା? ମନ ଯେତେବେଳେ ଲକ୍ଷ୍ୟହୀନ ହେଇଯାଏ, ସେତେବେଳେ ଜୀବନର ଅର୍ଥ ବି ବଦଳିଯାଏ। ଏବେ ଆଉ ଏ ସ୍କୁଲ ଚଲେଇବାର କୌଣସି ବି ଅର୍ଥ ନାହିଁ।
ମୁଁ ବି ଯେତେବେଳେ ତମ ଆଖିକୁ ଦେଖୁଥିଲି, ସେତେବେଳେ କିଛି କରିବାର ଝୋକ୍ ମୋ ଭିତରେ ବି ଆସୁଥିଲା। କିନ୍ତୁ ଏବେ ସ୍କୁଲ ଯିବାର ଅର୍ଥ କିଛି ବି ନାହିଁ। ଆସୁଛି।
ତମେ ଯଦି ସ୍କୁଲ ଯିବ, ତାହେଲେ ମୁଁ ବି ଡ୍ୟାନ୍ସ ସ୍କୁଲ କଥା ଭାବିବି।